ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ରାଶି ଲଡୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ରାଶି ଲଡୁ କରିବା ପାଇଁ ଏଠି ମୁଁ 3 କପ୍ ଧଳା ରାଶି ନେଇଛି ଆଉ ତା ସହିତ ସମାନ କପ୍ରେ ମାପି 2 କପ୍ ଗୁଡ଼ ନେଇଛି। ପ୍ରଥମେ ଆମେ ରାଶିକୁ ଟିକେ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ରାଶିକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ରାଶି ଭାଜି ହେବା ପାଇଁ ଏଠି 5ରୁ 7 ମିନିଟ୍ ସମୟ ଲାଗିବ। ରାଶି ଭାଜି ହେଇଗଲେ ଏଥିରୁ ଗୋଟେ ବାସ୍ନା ଆସିବ ଆଉ ଭାଜିଲା ବେଳେ ଏଇଟା ଯେଉଁ ଟିକେ ଟିକେ ଫୁଟୁଥିବ ସେଇଟା ବନ୍ଦ ହେଇଯିବ। ତ ଆପଣ ଜାଣିବେ ଯେ ରାଶି ଭାଜି ହେଇଗଲାଣି। ତ ଏଠି ଆମର ରାଶି ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ ଗୁଡ଼ ପାଗ କରିବା। ସେଥିପାଇଁ ପ୍ୟାନ୍ରେ 2 କପ୍ ଗୁଡ଼ ଦେଇଦେବା। ତାପରେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା ଆଉ ଲୋ ଫ୍ଲେମ୍ରେ ଗୋଳେଇ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ତ ଏଠି ଦେଖନ୍ତୁ, ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଭଲ ଭାବେ ଫୁଟିବାକୁ ଦେବା। ଗୁଡ଼ ଏମିତି ଭଲ ଭାବେ ଫୁଟିକି ଫେଣ ଦେଖାଗଲେ ଏବେ ଆମେ ଗୁଡ଼କୁ ଚେକ୍ କରିବା ହେଲାଣି ନା ନାହିଁ। ଗୋଟେ ଜାଗାରେ କିଛି ପାଣି ନେଇ ସେଥିରେ ଗୁଡ଼ର କିଛି ଡ୍ରପ୍ ପକାଇ ଦେଖିବା। ଗୁଡ଼ ଏଠି ହାତରେ ଭଲ ଭାବେ ଉଠୁନି, ଏଠି ବହୁତ ନରମ ଅଛି। ତ ଆକୁ ଏବେ ଆମେ ଆଉ କିଛି ସମୟ ଫୁଟିବାକୁ ଦେବା। 2-3 ମିନିଟ୍ ଫୁଟିଲା ପରେ ପୁଣି ଥରେ ଗୁଡ଼କୁ ଚେକ୍ କରିବା ଏମିତି ପାଣିରେ ପକାଇ। ଏଥର ଦେଖନ୍ତୁ, ଗୁଡ଼ ଆମର ହାତରେ ଭଲ ଭାବେ ଉଠିଯାଉଛି ଆଉ ଗୋଟେ ଛୋଟ ବଲ୍ କିମ୍ବା ଚକୋଲେଟ୍ ପରି ହେଇଯାଉଛି। ବେଶୀ ହାର୍ଡ଼ ନାହିଁ, ନରମ ଅଛି। ତ ଏଠି ଆମର ଗୁଡ଼ ଭଲ ଭାବେ ପାଗ ହେଇଗଲାଣି। ଏବେ ଆମେ ଆଉ ଡେରି ନକରି ଏଥିରେ ଭାଜିକି ରଖିଥିବା ରାଶିକୁ ଦେଇଦେବା ଆଉ ଗୋଳେଇ ମିଶାଇବା। ରାଶି ସହିତ ଏଠି ମୁଁ କିଛି ଭଜା ବାଦାମ ଦେଉଛି। ଖାଇଲା ବେଳେ ଲଡ଼ୁରେ ବହୁତ ଭଲ ଟେଷ୍ଟ ଆସେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଏଠି ଆପଣ ବାଦାମ ୟୁଜ୍ କରିବେନି। ତ ଏସବୁକୁ ଗୋଳେଇ ଗୁଡ଼ ସାଙ୍ଗରେ ଭଲ ଭାବେ ମିଶାଇ ନେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା କରିବେନି, ଗରମ ଥିଲାବେଳେ ହିଁ ଲଡ଼ୁ ବନେଇବା। ଥଣ୍ଡା ହେଇଗଲେ ଏଥିରେ ଲଡ଼ୁ ହେଇପାରିବନି। ତ ହାତରେ ଧରିହେଲା ପରେ ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। 7-8 ମିନିଟ୍ ପରେ ଏବେ ଆମେ ହାତରେ ଅଳ୍ପ କିଛି ପାଣି ଲଗେଇ ଲଡ଼ୁ ବନେଇବା, କାହିଁକିନା ଏଠି ଏଇଟା ଏବେ ବି ଗରମ ଅଛି। ଆପଣଙ୍କୁ ଯେମିତି ପସନ୍ଦ, ଛୋଟ ବଡ଼, ଆପଣ ସେଇ ହିସାବରେ ଲଡ଼ୁ ବନେଇବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ଲଡ଼ୁ ବନେଇଲା ବେଳେ ଏଇ ଟାଇମ୍ଟା ଟିକେ କଷ୍ଟ ଲାଗେ, କାହିଁକିନା ଗରମ ଗରମ କରିବାକୁ ପଡ଼େ ଆଉ ଯଦି ଥଣ୍ଡା ହେଇଯାଏ ଏ ଲଡ଼ୁଟା ହେଇପାରିବନି। ତ ଲଡ଼ୁ କଲାବେଳେ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆକୁ ଆପଣ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ପୁଣି ଟିକେ ଗରମ କରିନେବେ ଆଉ ତାପରେ ଲଡ଼ୁ ବନେଇବେ। ତ ଏଠି ଦେଖନ୍ତୁ, ଆମର ସବୁଯାକ ରାଶି ଲଡ଼ୁ ରେଡ଼ି ହେଇଯାଇଛି। ତେବେ ଆପଣ ମଧ୍ୟ ଏଇ ମକର ସଂକ୍ରାନ୍ତିରେ ରାଶି ଲଡ଼ୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।